କଳାକାର ମାନଙ୍କୁ ନେଇ ଉତ୍ସବ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ମଙ୍ଗଳବାର ପୁଇନ୍ତଳାଠାରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ହୋଇଥିବା ବେଳେ ଆଜି ସଦର ବ୍ଲକରେ ଲୋକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସଦର ବ୍ଲକ ବିଡିଓ ପ୍ରୀତମ କୁମାର ତନ୍ତି, ଖୁଜେନପାଲି ସମିତି ସଭ୍ୟା ସୂର୍ଯ୍ୟକାନ୍ତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ସେହିଭଳି ମଙ୍ଗଳବାର ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଅତିରିକ୍ତ ବିଡିଓ ମଞ୍ଚରେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଅନେକ କଳାକାରମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ର କଟକଣା ଭିତରେ ଲୋକୋତ୍ସବ ହେଇନାଇଁ ପାରୁଥାଇ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ ହେଇପାରୁଥାଇ। ଆଉ ଯେତେବେଳେ ଆମକୁ ଉପଖଣ୍ଡ ସ୍ତରରୁ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା ଯେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ କରବାର୍ ଲାଗି, 2 ଦିନ ତଳେ ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତି କରିକିରି 10 ତାରିଖରେ କରବାର୍ ଲାଗି ସବୁ ଜାଗାକେ ମେସେଜ୍ କରିଦିଆଗଲା ପ୍ରତ୍ୟେକ କଳାକାରମାନଙ୍କୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଯେତେ ବରିଷ୍ଠ କଳାକାରମାନଙ୍କୁ। ଆଉ ଆଜି ସକାଳୁ ଯେତେବେଳେ 11ଟାରେ ଆରମ୍ଭ କରାଗଲା, ବହୁତ ସମାରୋହରେ କଳାକାରମାନଙ୍କର ସୁଅ ଛୁଟବାର ସାଙ୍ଗେ ସାଙ୍ଗେ ମୋତେ ଏତେ ଆନନ୍ଦ ଲାଗିଲା ଯେ 2 ବର୍ଷ ପର୍ଯ୍ୟନ୍ତ ଯେହେତୁ ଉତ୍ସବ ପାଳନ କରା ନାଇଁ ଯାଇ, ନିଶ୍ଚୟ ଏଇ ଉତ୍ସବଟା କିଛି ଭଲ ସମାରୋହରେ ପାଳନ ହେବା ମୋର ଆଶା ବିଶ୍ୱାସ ରହିଲା। ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଚାଲିଛେ, ବିଭିନ୍ନ ପ୍ରକାର ଲୋକମାନଙ୍କର ପରଫର୍ମାନ୍ସ ନିରୂପଣ କରୁଛନ୍। ଦେଖାଯାଉ, ପର୍ଯ୍ୟାପ୍ତ ସମୟ ତ ସମୟ ପଳେଇ ଆସିଲାନ। ଯାହା ବି କଳାକାର ଥିବେ ସମସ୍ତଙ୍କୁ ଆମେ ମାନପତ୍ର ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ଦକ୍ଷତା ଯାହା ବି ଅଛି ଆମେ ଉପଖଣ୍ଡ ସ୍ତରକେ ତାହାଙ୍କୁ ପଠାଇଦେବୁ। ପାଖାପାଖି 25ଟା ଗ୍ରାମ ପଞ୍ଚାୟତରୁ, ପଇଁତଲା ବ୍ଲକର 25ଟା ଗ୍ରାମ ପଞ୍ଚାୟତରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ କଳାକାର ଆଜି ମହଜୁଦ ଅଛନ୍।
ଆଜି ବ୍ଲକ ସ୍ତରୀୟ ଲୋକ ଉତ୍ସବ ହେଉଛି। ମାନ୍ୟବର ଆମର ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏଇଟା ସୁଯୋଗ ଦେଇଛନ୍। ଆମର କଳାକେ କେନ୍ତା କରି ଆମର ଲୋକାୟିତ ହେଇଯାଉଛେ, ଆମେ ସେଟା କେନ୍ତା କରି ଆଗକେ ରହେବା, ବଢ଼ି ରହେବା, ସେଟା ଜାରି ରଖମା ଆଉ କଳା ମାଧ୍ୟମରେ ଆମେ ସେଟାକେ ଦେଖାମା ଆଉ ତାରପରେ ଆମେ ଜିଲ୍ଲା ସ୍ତରକେ ଯିମା। ସେଥିର୍ଲାଗି ଏଇଟା ଗୋଟେ ଭଲ୍ ସୁଯୋଗଟେ ଦେଇଛନ୍। ସେ ସୁଯୋଗକେ ହାତ ଛଡ଼ା ନି କରବାର୍ କଥା ଆଉ ଏଇଟା ଆମର ଲୋକକଳାକେ ଆଗକେ ଆଉ ଜାରି ରଖିକରି ଦେଖାବାର୍ କଥା ନିଜର ପ୍ରତିଭାକେ। ବହୁତ ଉତ୍ସାହ ରହିଛି କଳାକାରମାନଙ୍କର, ଆମର ବ୍ଲକ ଷ୍ଟାଫ୍ର ବି ଉତ୍ସାହିତ ଅଛି। ଆଉ 2 ବର୍ଷ କରୋନା ମହାମାରୀରୁ ଲୋକେ ବଞ୍ଚିତ ହେଇକରି ଥିଲେ କଳାରୁ, ଆଉ ସେଟାକେ ଆମେ କେନ୍ତା କରି ଆଗକେ ଦେଖାମା ଆଉ ବହୁତ ଉତ୍ସାହିତ ଅଛନ୍ ଆଜ୍ଞା। 200ରୁ ଉର୍ଦ୍ଧ୍ୱ ଆସିଛନ୍ ଆଉ ଆଗକେ ଆସୁଛନ୍ ବି। ଆଉ ଆମର ବ୍ଲକର ସମସ୍ତ 25ଟା ପଞ୍ଚାୟତରୁ ସମସ୍ତ କଳାକାର ଆସିଛନ୍।
ଆମେ ବୈଦିପାଲି ପଞ୍ଚାୟତରୁ ସମସ୍ତେ ଏଇଟା ବୈଦିପାଲି GPLF team ଆସିଛୁ ଆଉ ଆମେ ରସରକେଲି ଡ୍ୟାନ୍ସ ଉପରେ ଗୋଟେ ନୃତ୍ୟ ପରିବେଷଣ କରିବୁ। ଲକଡାଉନରେ ତ ବନ୍ଦ ଥିଲା। ଇହାଦେ ଆମେ ସବୁ ଯେନ୍ କଳାକାର ମାନେ ଥିଲୁ, ସମସ୍ତେ ଇହାଦେ ଘରେ ପଶିକରି ରହିଯାଇଥିଲୁ। ଇଟା ଫେନ୍ ପୁଣି ଯେତେବେଲେ ଆମର୍ ନୃତ୍ୟ ଲାଗି କହିଲେ, ବହୁତ ବଢ଼ିଆ ଲାଗୁଛେ। ଆରୁ ଆସିକରି ଆମେ ଅନ୍ୟ ମାନଙ୍କର ସାଙ୍ଗେ ଭେଟ ଘାଟ ବି ପଡ଼ିପାରୁଛୁଁ ଆଉ ବହୁତ ବଢ଼ିଆ ଲାଗୁଛେ ଏନ୍ତା ନୃତ୍ୟ କଳାକାରକେ ଆସିକରି। ଆମେ ଆମର୍ ଟିମ୍ରେ ଚାରି ଜଣ ଆମେ ଅଛୁଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।